ବିଶ୍ୱବିଜେତାଙ୍କ ବିଜୟ ଉତ୍ସବ ମୁମ୍ବାଇରେ ଭବ୍ୟ ଆୟୋଜନ ହୋଇଥିବା ବେଳେ ନୀଳ ରଙ୍ଗର ଖୋଲା ବସ୍ରେ ସହର ପରିକ୍ରମା କରିବେ ଚାମ୍ପିୟନ ଖେଳାଳି। ଟି20 ବିଶ୍ୱକପ୍ ଜିତିବାର ପ୍ରାୟ 5 ଦିନ ପରେ ସ୍ୱଦେଶ ଫେରିଥିବା ବେଳେ ଆଜି ବିଜୟ ଉତ୍ସବ ଆୟୋଜନ କରାଯାଉଛି। ମୁମ୍ବାଇରେ ଆୟୋଜିତ ହୋଇଯାଇଛି ଟିମ୍ ଇଣ୍ଡିଆର ବିଜୟ ଉତ୍ସବ। ଖେଳାଳିଙ୍କ ସହ କୋଚ୍ ରାହୁଲ ଦ୍ରାବିଡ଼ ଓ ଅନ୍ୟ ସପୋର୍ଟ ଷ୍ଟାଫ୍ ମଧ୍ୟ ଉପସ୍ଥିତ ରହିଛନ୍ତି। ଖେଳାଳିଙ୍କ ଟିକିଏ ଝଲକ ପାଇଁ ମୁମ୍ବାଇର ରାଜରାସ୍ତାରେ ଜମିଛି ଫ୍ୟାନ୍ସଙ୍କ ଭିଡ଼। ନିଜ ନିଜ ପସନ୍ଦର ଖେଳାଳିଙ୍କୁ ଦେଖିବା ପାଇଁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ରହିଛନ୍ତି ଫ୍ୟାନ୍। 13 ବର୍ଷ ପରେ ବିଶ୍ୱକପ୍ ଜିତିଥିବା ଟିମ୍ ଇଣ୍ଡିଆର ଏହି ସଫଳତାର 140 କୋଟି ଦେଶବାସୀ ମୂକସାକ୍ଷୀ ହୋଇଛନ୍ତି। ଆଜି ଚାମ୍ପିୟନ ଟିମ୍ ନିଜ ଦେଶକୁ ଫେରିଥିବା ବେଳେ ଖେଳାଳିମାନଙ୍କୁ ବିପୁଳ ସମ୍ମାନ ଦିଆଯାଇଛି। ବିଶ୍ୱବିଜେତାଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ। ଭାରତୀୟ କ୍ରିକେଟ ଟିମ୍ର ସଦସ୍ୟଙ୍କ ସହ ଆଲୋଚନା କଲେ ନରେନ୍ଦ୍ର ମୋଦି। ଟି20 ୱାର୍ଲଡ କପ୍ରେ ବିଜୟ ପାଇଁ ପ୍ରଧାନମନ୍ତ୍ରୀ ଅଧିନାୟକ ରୋହିତ ଶର୍ମାଙ୍କ ସମେତ ଟିମ୍ର ପ୍ରତ୍ୟେକ ସଦସ୍ୟଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ବାର୍ବାଡୋସରୁ ଦିଲ୍ଲୀକୁ ସ୍ୱତନ୍ତ୍ର ବିମାନରେ ଫେରିବା ପରେ ପ୍ରଧାନମନ୍ତ୍ରୀଙ୍କ ବାସଭବନକୁ ଯାଇ ସାକ୍ଷାତ କରିବା ସହ ମୋଦିଙ୍କ ସହ ବ୍ରେକଫାଷ୍ଟ କରିଛନ୍ତି ଭାରତୀୟ ଟିମ୍ର ସଦସ୍ୟ। ବିଜୟ ପାଇଁ ଶୁଭେଚ୍ଛା ଜଣାଇବା, ଭବିଷ୍ୟତରେ ମଧ୍ୟ ଭାରତୀୟ ଟିମ୍ ଏହି ବିଜୟର ଧାରାକୁ ବଜାୟ ରଖୁ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ପୁଣି ଥରେ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ହେମନ୍ତ ସୋରେନ। ଝାଡ଼ଖଣ୍ଡର ରାଜ୍ୟପାଳ ସିପି ରାଧାକୃଷ୍ଣନ ହେମନ୍ତ ସୋରେନଙ୍କୁ ଶପଥପାଠ କରାଇଛନ୍ତି। ଝାଡ଼ଖଣ୍ଡର ରାଜଭବନରେ ଏହି ଶପଥପାଠ ଉତ୍ସବ ଆୟୋଜିତ ହୋଇଥିଲା। 5 ମାସ ପୂର୍ବରୁ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ସମ୍ଭାଳିଥିବା ଚମ୍ପେଇ ସୋରେନ ବୁଧବାର ନିଜ ପଦରୁ ଇସ୍ତଫା ଦେଇଥିଲେ। ପରେ ହେମନ୍ତ ସରକାର ଗଠନ ପାଇଁ ରାଜ୍ୟପାଳଙ୍କ ନିକଟରେ ଦାବି ଜଣାଇଥିଲେ। ରାଜ୍ୟର 13ତମ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି ହେମନ୍ତ ସୋରେନ। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଗତ ଜାନୁଆରୀ 31ରେ ଏକ ଜମି ଦୁର୍ନୀତି ସମ୍ପର୍କିତ ମନି ଲଣ୍ଡରିଂ ମାମଲାରେ ହେମନ୍ତ ସୋରେନଙ୍କୁ ଜେରା ପରେ ଗିରଫ କରିଥିଲା। ଗିରଫ ହେବାର କିଛି ଘଣ୍ଟା ପୂର୍ବରୁ ହେମନ୍ତ ରାଜ୍ୟପାଳଙ୍କୁ ଭେଟି ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। ଏଥିସହ ଘନିଷ୍ଠ ସହଯୋଗୀ ତଥା ମନ୍ତ୍ରୀ ଥିବା ଚମ୍ପେଇ ସୋରେନ ମଧ୍ୟ ମୁଖ୍ୟମନ୍ତ୍ରୀ ରୂପେ ଶପଥ ନେଇଥିଲେ। ହରିୟାଣା ଅମ୍ବାଲାରେ କଂଗ୍ରେସର ବିକ୍ଷୋଭ ପ୍ରଦର୍ଶନ। ଶମ୍ଭୁ ବର୍ଡର ଖୋଲିବାକୁ ଦାବି କରିଛି କଂଗ୍ରେସ। ଦୀର୍ଘ 4 ମାସରୁ ଅଧିକ ସମୟ ହେବ ଶମ୍ଭୁ ବର୍ଡର ବନ୍ଦ ରହିଛି। ଚାଷୀ ଆନ୍ଦୋଳନକୁ ଦୃଷ୍ଟିରେ ରଖି ଏହି ବର୍ଡରକୁ ବନ୍ଦ କରିଥିଲା ପ୍ରଶାସନ। ଏହା ଯୋଗୁଁ ହରିୟାଣାରୁ ପଞ୍ଜାବ ଓ ଦିଲ୍ଲୀ ଯିବାକୁ ହେଲେ ଲୋକଙ୍କୁ ଅନ୍ୟ ରାସ୍ତା ଦେଇ ଯିବାକୁ ପଡୁଛି। ତାମିଲନାଡୁରେ ନୂଆ ଅପରାଧିକ ଆଇନକୁ ବିରୋଧ। ମାଡ୍ରାସ ହାଇକୋର୍ଟ ସମ୍ମୁଖରେ ନୂଆ ଅପରାଧିକ ଆଇନକୁ ବିରୋଧ କରାଯିବା ସହ ନାରାବାଜି ଦିଆଯାଇଛି। ଏଥିରେ ବହୁ ବୁଦ୍ଧିଜୀବୀଙ୍କ ସମେତ ଓକିଲମାନେ ସାମିଲ ହୋଇଥିଲେ। ଏଥିରେ ନୂଆ ଅପରାଧିକ ଆଇନକୁ ହଟାଇବାକୁ ଦାବି କରାଯାଇଛି। ଦେଶରେ ଥମୁନି ନିଟ୍ ବିବାଦ। କେରଳରେ ଏଫ୍ସିଆଇ ତଥା ଷ୍ଟୁଡେଣ୍ଟ ଫେଡେରେସନ ଅଫ୍ ଇଣ୍ଡିଆ ପକ୍ଷରୁ ଜୋରଦାର ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ନିଟ୍ ପରୀକ୍ଷାରେ ଅନିୟମିତତା ନେଇ ବିରୋଧ କରିଥିବା ବେଳେ ଉତ୍ତେଜନା ଦେଖାଦେଇଛି। ପରେ ପ୍ରଦର୍ଶନକାରୀଙ୍କ ଉପରେ ପୋଲିସ ପାଣି ପ୍ରୟୋଗ କରିଥିଲା। ସେପଟେ କୋଲକାତାରେ ବି ନିଟ୍ ପରୀକ୍ଷା ବିଭ୍ରାଟକୁ ନେଇ ଜୋରଦାର ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଷ୍ଟୁଡେଣ୍ଟ ଫେଡେରେସନ ଅଫ୍ ଇଣ୍ଡିଆ ତରଫରୁ କୋଲକାତାର ବିଶ୍ୱବିଦ୍ୟାଳୟ ଏବଂ ପ୍ରେସିଡେନ୍ସି କଲେଜ ସମ୍ମୁଖରେ ଗର୍ଜିଛନ୍ତି ଛାତ୍ରଛାତ୍ରୀ। ନିଟ୍ ପରୀକ୍ଷାରେ ଅନିୟମିତତା ନେଇ ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି। ରାଜସ୍ଥାନ ଉଦୟପୁରରେ କଂଗ୍ରେସର ବିକ୍ଷୋଭ ପ୍ରଦର୍ଶନ। ନିଟ୍ ପରୀକ୍ଷା ବିଭ୍ରାଟକୁ ନେଇ ଆନ୍ଦୋଳନ କରିଛନ୍ତି କଂଗ୍ରେସ କର୍ମୀ। ହାତରେ ପ୍ଲାକାର୍ଡ ଧରି ବିଭିନ୍ନ ସ୍ଲୋଗାନ ଦେବା ସହ ପୋଲିସ ସହ ଧସ୍ତାଧସ୍ତି ହୋଇଛନ୍ତି। ଫଳରେ କିଛି କଂଗ୍ରେସ କର୍ମୀଙ୍କୁ ଅଟକ ରଖିଛି ପୋଲିସ। ଉତ୍ତରପ୍ରଦେଶ ସୀତାପୁରରେ ବୁଲିଲା ବୁଲଡୋଜର। ଗଲାମଣ୍ଡିରେ ଡ୍ରେନ୍ ସମ୍ପ୍ରସାରଣ ପାଇଁ ଅଞ୍ଚଳରେ ଶତାଧିକ ଦୋକାନ ଏବଂ ଘରକୁ ଭାଙ୍ଗିଛି ପ୍ରଶାସନ। ଏହି ଉଚ୍ଛେଦ ବେଳେ ଅଞ୍ଚଳରେ ଉତ୍ତେଜନା ପରିସ୍ଥିତି ଦେଖିବାକୁ ମିଳିଥିଲା। ଅନ୍ୟପଟେ ପରିସ୍ଥିତିକୁ ଦୃଷ୍ଟିରେ ରଖି ବ୍ୟାପକ ଫୋର୍ସ ମୁତୟନ କରାଯାଇଛି। ତେଲେଙ୍ଗାନାରେ ଗର୍ଜିଲା ବିଜେପି ଯୁବ ମୋର୍ଚ୍ଚା। ସଂସଦରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ମନ୍ତବ୍ୟକୁ ନେଇ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବହୁ ବିଜେପି ଯୁବ ନେତା ଏଥିରେ ସାମିଲ ହୋଇ ପ୍ରତିବାଦ କରିଥିବା ବେଳେ ପୋଲିସ କିଛି ଆନ୍ଦୋଳନକାରୀଙ୍କୁ ଅଟକ ରଖିଛି। ମହାରାଷ୍ଟ୍ରରେ କ୍ଷୀର ଦର ବୃଦ୍ଧିକୁ ନେଇ ତାତିଲେ ବିରୋଧୀ। ମହାରାଷ୍ଟ୍ର ବିରୋଧୀ ଦଳ ନେତାଙ୍କ ସମେତ ବହୁ ନେତା ଏଥିରେ ସାମିଲ ହୋଇଛନ୍ତି। ମହାବିକାଶ ଅଘାଡ଼ି ଦଳର ସଦସ୍ୟମାନେ ସରକାର ବିରୋଧୀ ସ୍ଲୋଗାନ ଦେବା ସହ ପ୍ରତିବାଦ କରିଛନ୍ତି। ଆସାମରେ ବନ୍ୟା ବଢ଼ାଇଲା ଦୁଃଖ। ଘରେ ଘରେ ବନ୍ୟା ପାଣି ପଶିଯାଇଥିବା ବେଳେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ବ୍ରହ୍ମପୁତ୍ର ନଦୀର ଜଳସ୍ତର ବଢ଼ି ଚାଲିଥିବା ବେଳେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବନ୍ୟା ଦୁଃଖ ଆଣିଛି। ବନ୍ୟାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବନ୍ୟା ଆଶ୍ରୟସ୍ଥଳୀ ଖୋଲାଯାଇଛି। ରାଜ୍ୟରେ ଲଗାଣ ବର୍ଷା ଲାଗି ରହିଥିବା ବେଳେ ଲୋକେ ଦୀର୍ଘଦିନ ଧରି ବନ୍ୟା ଆଶ୍ରୟସ୍ଥଳୀରେ ରହିଛନ୍ତି। ଅନ୍ୟପଟେ ପ୍ରଶାସନ ଲୋକଙ୍କୁ ବିଭିନ୍ନ ସହାୟତା ଯୋଗାଇ ଦେଇଛି।
ଆସାମ କାଜିରଙ୍ଗା ଜାତୀୟ ଉଦ୍ୟାନରେ ବନ୍ୟାର ପ୍ରଭାବ। ବନ୍ୟା ପାଣି ଭିତରେ ବହୁ ବନ୍ୟଜନ୍ତୁ ଫସିଥିବା ଦେଖିବାକୁ ମିଳିଛି। ଆସାମ ବନ ବିଭାଗ ପକ୍ଷରୁ ଏଯାଏଁ ମୋଟ 173 ବନ୍ୟଜନ୍ତୁଙ୍କୁ ଉଦ୍ଧାର କରାଯାଇଛି। ଆହୁରି ଅନେକ ବନ୍ୟଜନ୍ତୁ ପାଣିରେ ଫସିଥିବା କୁହାଯାଉଛି। ହରିୟାଣାରେ ବର୍ଷା ବିତ୍ପାତ। ପ୍ରବଳ ବର୍ଷା ଯୋଗୁଁ ସହରରେ ଜଳବନ୍ଦୀ ଅବସ୍ଥା ଦେଖିବାକୁ ମିଳିଛି। ବିଭିନ୍ନ ସ୍ଥାନରେ ପାଣି ଜମି ରହିଥିବା ବେଳେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଏବେ ବି ବର୍ଷା ଲାଗି ରହିଥିବା କୁହାଯାଉଛି। ଗୁଜରାଟର ବିଭିନ୍ନ ସ୍ଥାନରେ ଲଗାଣ ବର୍ଷା। ହସ୍ପିଟାଲରେ ପଶିଲା ବର୍ଷା ପାଣି। କିଛି ଦିନ ଧରି ବର୍ଷା ଲାଗି ରହିଥିବା ବେଳେ ଦନ୍ତା ଅଞ୍ଚଳରେ ଏକ ହସ୍ପିଟାଲରେ ବର୍ଷା ପାଣି ପଶିଯାଇଛି। ଫଳରେ ରୋଗୀଙ୍କୁ ହସ୍ପିଟାଲରୁ ବାହାର କରାଯାଇଛି। ସାରା ହସ୍ପିଟାଲ ଅଞ୍ଚଳ ଜଳମଗ୍ନ ହୋଇଛି। ରାଜସ୍ଥାନ ଜୟପୁରରେ ପ୍ରବଳ ବର୍ଷା। ସହରର ବିଭିନ୍ନ ସ୍ଥାନରେ ପାଣି ଜମିଥିବା ଦେଖିବାକୁ ମିଳିଛି। ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଏହାସହ ରାଜ୍ୟର ବିଭିନ୍ନ ସ୍ଥାନରେ ଲଗାଣ ବର୍ଷା ଲାଗି ରହିଛି। ଅନ୍ୟପଟେ ଆଗାମୀ 2 ଦିନ ପ୍ରବଳ ବର୍ଷା ହେବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ଦିଲ୍ଲୀର ଇଷ୍ଟ ଅଫ୍ କୈଲାଶ ଅଞ୍ଚଳରେ ଏକ କୋଠାରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଅଗ୍ନିକାଣ୍ଡର କାରଣ ଏଯାଏଁ ଅସ୍ପଷ୍ଟ ରହିଛି। ପୁଣି ଅସୁସ୍ଥ ହେଲେ ବିଜେପି ବରିଷ୍ଠ ନେତା ଲାଲକୃଷ୍ଣ ଆଡଭାନୀ। ତାଙ୍କୁ ଦିଲ୍ଲୀର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସ୍ନାୟୁ ରୋଗ ବିଭାଗର ଏକ ଡାକ୍ତରୀ ଟିମ୍ ଚିକିତ୍ସା କରୁଛନ୍ତି। କିଛିଦିନ ଆଗରୁ ଅସୁସ୍ଥ ହୋଇ ଚିକିତ୍ସିତ ହେଉଥିଲେ ଲାଲକୃଷ୍ଣ ଆଡଭାନୀ। ତୀର୍ଥଯାତ୍ରୀଙ୍କ ଅମରନାଥ ଯାତ୍ରା। ଶ୍ରୀନଗର ପାନ୍ଥା ଛକରୁ ଅନ୍ୟ ଏକ ପର୍ଯ୍ୟାୟରେ ବାହାରିଲେ ତୀର୍ଥଯାତ୍ରୀ। ଲୋକେ ଧାଡ଼ିରେ ଛିଡ଼ା ହୋଇଯାଉଥିବା ଦେଖିବାକୁ ମିଳିଛି। ଯାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।